ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ରାଜକନ୍ୟା ହେଲେ ମଧ୍ୟ ବିବାହର ଅଯୋଗ୍ୟା କିଏ? ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ରାଜକନ୍ୟା ହେଲେ ମଧ୍ୟ ବିବାହର ଅଯୋଗ୍ୟା କିଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ନଖି କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ରୋମାଞ୍ଚ ଦେହୀ ଯଦି ତାମ୍ରକେଶୀ, କପାଳ ଉଚ୍ଚା ଯଦି ଜାନୁଲଗ୍ନା, ତାସାମ ବିବାହ ନଚ ରାଜକନ୍ୟା। ଅର୍ଥାତ୍ ଯେଉଁ କୁମାରୀମାନଙ୍କର ନଖ ବଡ଼ ବଡ଼, ଯେଉଁମାନଙ୍କର ଦନ୍ତପନ୍ତି ଅସୁନ୍ଦର ଓ ଯେଉଁମାନେ ପିଙ୍ଗଳାକ୍ଷୀ ଅର୍ଥାତ୍ ପିଙ୍ଗଳ ରଙ୍ଗର ଲୋଚନ ବିଶିଷ୍ଟା, ପୁଣି ଯେଉଁମାନଙ୍କ ଶରୀରରେ ବହୁ ଲୋମ ଏବଂ ଯେଉଁମାନଙ୍କର କେଶ ଗୁଚ୍ଛ ତାମ୍ରବର୍ଣ୍ଣ, କପାଳ ଉଚ୍ଚ ଓ ଜାନୁ ଯୁଗଳ କ୍ଷୁଦ୍ର, ସେଇମାନଙ୍କୁ ଅଧମା କୁମାରୀ ବୋଲି କୁହାଯାଏ। ଏପରି ନାରୀ ରାଜକନ୍ୟା ହେଲେ ମଧ୍ୟ ପୁରୁଷ ପକ୍ଷରେ ବିବାହ ପାଇଁ ଯୋଗ୍ୟା ନୁହନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।